ସବ୍ୟସାଚୀ ପଣ୍ଡା ଗିରଫ ହୋଇଛନ୍ତି, ଯାହାକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ସବୁଠାରୁ ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ସବ୍ୟସାଚୀ ଗିରଫ ହେବା ନେଇ ବିଧାନସଭାରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ବିଧିବଦ୍ଧ ଭାବରେ ଯେଉଁ ଘୋଷଣାକୁ ଅପେକ୍ଷା କରାଯାଇଥିଲା, ମୁଖ୍ୟମନ୍ତ୍ରୀ ସେ ନେଇ ମଧ୍ୟ ଘୋଷଣା କରିଛନ୍ତି ଯେ ସବ୍ୟସାଚୀ ପଣ୍ଡା ଗତକାଲି ରାତିରେ ବ୍ରହ୍ମପୁରରୁ ଗିରଫ ନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଲଗାତାର ଭାବରେ ଟିଭି ସ୍କ୍ରିନ୍ରେ ବଡ଼ ଖବର ଆପଣ ଦେଖିପାରୁଛନ୍ତି। ସବ୍ୟସାଚୀ ଗିରଫ ନେଇ ବିଧାନସଭାରେ ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବରେ ମଧ୍ୟ ଘୋଷଣା କରିଛନ୍ତି। ତ କିଛି ସମୟ ତଳେ ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ, ଆସନ୍ତୁ ଶୁଣିନେବା।
I would like to inform you that the most wanted Maoist Sabyasachi Panda was arrested by the police last night at Berhampur. Sabyasachi Panda was involved in a number of sensational cases like the Nayagarh and R. Udayagiri armory loot, killing of Swami Lakshmananda Saraswati, abduction of two Italian nationals, and many other cases leading to the killing of 25 security personnel and 34 civilians. I take this opportunity to congratulate the Odisha police and particularly the intelligence wing and the Berhampur police who participated in this operation. I also take this opportunity to appeal to the Maoists to shed violence and join the mainstream.
ଆସନ୍ତୁ ଶୁଣିବା ପୋଲିସ ଡିଜି ସଞ୍ଜୀବ ମାରିକ ସାମ୍ବାଦିକ ସମ୍ମିଳନୀକୁ କିଭଳି ଭାବରେ ସମ୍ବୋଧିତ କରିଛନ୍ତି ଏବଂ କ'ଣ କହିଛନ୍ତି।
କୁଖ୍ୟାତ Maoist Sabyasachi Panda alias Sarat alias Suman Sunil Berhampur ସହରରେ ବଡ଼ ବଜାରରେ ଆରେଷ୍ଟ ହେଇଛି କାଲି ରାତିରେ, ରାତି ଟିକେ ତା ଉପରେ 5 ଲକ୍ଷ ଟଙ୍କାର ପୁରସ୍କାର ଥିଲା ତାଙ୍କୁ ଧରିବା ପାଇଁ। ଇଏ ଓଡ଼ିଶା ପୁଲିସର ଏକ ବହୁତ ବଡ଼ ଉପଲବ୍ଧି। ତା ପାଖରେ ଗୋଟେ ରିଭଲଭର, ଗୁଲିଗୋଲା, 2 ଲକ୍ଷ କ୍ୟାଶ, ଆଧା କେଜି ସୁନା, 10ଟା ମୋବାଇଲ, ଗୋଟେ ଲ୍ୟାପଟପ୍, ଦୁଇଟା ହାର୍ଡ ଡିସ୍କ, 5ଟା ପେନ୍ ଡ୍ରାଇଭ୍ ମିଳିଲା ଯେସମୟ ସେ ଆରେଷ୍ଟ ହେଲେ। ସବୁ ଲଗାଇକରି ତାପରେ 61 କେସ୍ ଅଛି, 61ଟା କେସ୍, 61 କେସ୍। ରାୟଗଡ଼ାରେ 21ଟା, ଗଜପତିରେ 25ଟା, ରାୟଗଡ଼ା 21ଟା, ଗଜପତିରେ 25, ନୟାଗଡ଼ରେ 9। ହଁ, ଠିକ ଅଛି, will repeat and take your time. Rayagada 21, Gajapati 25, Nayagarh 9, Ganjam 2, Berhampur 1। नहीं, ऑल मर्डर केस नहीं, ବ୍ରହ୍ମପୁର 1, ବ୍ରହ୍ମପୁର 1। ସେ ବି ଫିର ଦଉଛି, ମାନେ ଏତିକି କେସ୍ ତା ବିରୁଦ୍ଧରେ ରୁଜୁ ହେଇଛି। ସେ ସବୁ କେସ୍ରେ ପ୍ରାୟ 25ଟା ସୁରକ୍ଷାକର୍ମୀ ଜାନ ହରାଇଛନ୍ତି ଆଉ 34ଟା ନିରୀହ ଜନସାଧାରଣଙ୍କୁ ବି ସେ ମାରିଛନ୍ତି।
34।
34, 25 ସୁରକ୍ଷାକର୍ମୀକୁ ଆଉ 34 ସାଧାରଣ ନିରୀହ ଜନତାକୁ ବି ମାରିଛନ୍ତି। ୟାଙ୍କ ଆକ୍ଟିଭିଟି ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଥିଲା। ଇଏ ମାନେ ବହୁତ ସେନ୍ସେସନାଲ କେସ୍ ଗୁଡ଼ିକ ଯିଏ ଇନଭଲ୍ଭ ଥିଲେ, ଯାହାର ସେ ମୁଖ୍ୟ ନାୟକ ଥିଲେ, ସେ ସବୁ ହେଉଛି ନୟାଗଡ଼ରେ ଯେ ଆଟାକ୍ ହେଇଥିଲା, ଦୁଇଟା ଆର୍ମରି ଲୁଟିଥିଲେ, ଗୋଟେ ଜିଲ୍ଲାର ଆଉ ଗୋଟେ ଟ୍ରେନିଂ କଲେଜର। ତାପରେ ଆର୍ ଉଦୟଗିରିରେ ଯେ ଆର୍ମରି ଆଟାକ୍ ହେଇଥିଲା, ସେଇଠି ବି ଗଜପତି ଜିଲ୍ଲାରେ ସେ ଜାଗାରେ, ଯେଠିକି ଆପଣମାନେ ଜାଣିଛନ୍ତି ଆଜାଦ ବି ଇନଭଲ୍ଭ ଥିଲା, ସେଇଠି କନଭିକ୍ସନ ହେଇଛି। He was ମାନେ ସେ ମେନ୍ ନାୟକ ହେଉଛନ୍ତି ଲକ୍ଷ୍ମଣାନନ୍ଦ ସରସ୍ୱତୀର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଯେ ହତ୍ୟା କରାଯାଇଛି। ତାପରେ ଦୁଇଟା ଇଟାଲିଆନ ପର୍ଯ୍ୟଟକ ଯିଏ ଆସିଥିଲେ, ସେମାନଙ୍କୁ ଯେ ଆବଡକ୍ସନ ହେଇଥିଲା, ଅପହରଣ କରିଥିଲେ, ସମସ୍ତେ ଏଟା ଜାଣିଛନ୍ତି। ସେ ସକ୍ରିୟ ଅଛନ୍ତି, 1995ରୁ ସକ୍ରିୟ ହେଇଛନ୍ତି ଆଉ ପୁରା ସଂଗଠନକୁ ଗଜପତି, ରାୟଗଡ଼ା ଆଉ କନ୍ଧମାଳରେ ସେ ସକ୍ରିୟ କରିଛନ୍ତି। ଆଉ ସେ ମୂଳ ଭୂମିକା ପଣ୍ଡା ସାହେବ ରହିଛି ଚାଷୀ ମୂଲ୍ୟ ସମିତି ଆଉ ଲୁଇ କୁଇ ଲୋଇଂ ସଂଘର ସଂଗଠନକୁ ବଢ଼ାଇବା ପାଇଁ।
ଚାଷୀ ମୂଲିଆ ସମିତି।
ଆଉ କୁଇ ଲୱାଙ୍ଗ ସଂଘ, ଲବେଙ୍ଗା ସଂଘ, ସେ ଗୋଟେ ଭାଷା ସେଟା କହନ୍ତି, ଯୋଉ ସେ ଭାଷା କହନ୍ତି ସେ।
କୁଇ
ତାପରେ ବଂଶଧାରା ଆଉ ଗୁମସୁର ଡିଭିଜନ, ଯେ ସିପିଆଇ ମାଓଇଷ୍ଟର ଯେ ଡିଭିଜନ ଦୁଇଟା ଥିଲା, ତାର ହିଁ ସେ ମୁଖ୍ୟ ଇଏ ଥିଲେ, ମାନେ ସ୍ଥାପକ ଥିଲେ ଆଉ ସେକ୍ରେଟାରୀ ଥିଲେ।
ବଂଶଧାରା।
ବଂଶଧାରା ଘୁମସୁର ଡିଭିଜନ ଆଉ ଓଡ଼ିଶାର ଯିଏ କହୁଛନ୍ତି Secretary of Odisha State Organising Committee, ଯେ ଓଡ଼ିଶା ମଝିରେ ଆପଣ ସେ ସମୟରେ ତାର ଆକ୍ଟିଭିଟି ଥିଲା ଘୁମସୁର, ବଂଶଧାରା, କଳିଙ୍ଗନଗର ଆଉ ସମ୍ବଲପୁର ଦେବଗଡ଼ ଡିଭିଜନ, ଏସବୁ ଡିଭିଜନ ମିଳିକି ଥିଲା Odisha State Odisha Organising Committee। ଯେ ଓଡ଼ିଶା ଷ୍ଟେଟ୍ ଅର୍ଗାନାଇଜିଂ କମିଟି ତାର ସେ ଇମ୍ପୋର୍ଟାଣ୍ଟ ଇଏ ଥିଲା, ତାର ସେକ୍ରେଟାରୀ ଥିଲେ ସେ।